ନବ ଦାସ ହତ୍ୟାକାଣ୍ଡରେ ଗୋପାଳ ବର୍ତ୍ତମାନ ଜେଲ୍ ଭିତରେ ସଢ଼ୁଛି, ଜେଲ୍ ଚାରିକାନ୍ଥ ଭିତରେ ସଢ଼ୁଛି। ବିଭିନ୍ନ ପ୍ରକାର ଧମକ ଚମକ ମଧ୍ୟ ଦିଆଯାଉଛି, ତା ପରିବାରକୁ ମଧ୍ୟ ଧମକ ଚମକ ଦିଆଯାଉଛି। କଥା ହେଉଛି ଯେ କିଛି ଖୁଲାସାକୁ ଲୁଚେଇବା ପାଇଁ, କିଛି ତଥ୍ୟକୁ ଚପେଇ ଦେବା ପାଇଁ, ଦବେଇ ଦେବା ପାଇଁ ଇଏ ହେଉଛି ପ୍ରୟାସ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଯଦି ଏମାନଙ୍କୁ ଧମକ ଦେଇକି ଚପେଇ ଦିଆଯାଏ, ଧମକ ଦେଇକି ଦବେଇ ଦିଆଯାଏ, ଏମାନେ କେବେ ବି କୌଣସି କଥା ଖୁଲାସା କରିବେ ନାହିଁ। ଗୋପାଳ କିନ୍ତୁ ମନେ ମନେ ନିଷ୍ପତ୍ତି ନେଇ ସାରିଥିବ ଏଇଥିପାଇଁ ଯେ ସତ୍ୟ ଦିନେ ପଦାକୁ ଆସିବ। ପ୍ରକୃତର ସତ୍ୟ ଯୋଉଠି ଲୁଚୁନା କାହିଁକି, କ୍ରାଇମବ୍ରାଞ୍ଚ ତାର ତନାଘନା କରି ସେ ରିପୋର୍ଟକୁ ବାହାର କରିବ ଏବଂ ସତ୍ୟ ଖୁଲାସା ହେବ। କଥା ହେଉଛି ଦର୍ଶକ ବନ୍ଧୁ ଯେ ଗୋପାଳ ଦାସର ପରିବାର କ'ଣ କରିଥିଲେ, ଗୋପାଳ ଦାସର ପରିବାର ଏଥିରେ ଭୂମିକା କ'ଣ ଥିଲା, ଗୋପାଳ ଦାସ ସ୍ତ୍ରୀର ଭୂମିକା କ'ଣ ଥିଲା, ଗୋପାଳ ଦାସ ପୁଅର ଭୂମିକା କ'ଣ ଥିଲା? ସେମାନେ ଆଜି ଭୟରେ କମ୍ପୁଛନ୍ତି ଏବଂ ସେମାନେ ଜୀବନରୁ ମାରିଦେବାକୁ ଧମକ ଆସୁଛି। ଏସବୁ କାହିଁକି, କୋଉଥିପାଇଁ? ନବ ଦାସକୁ ତ ଗୋପାଳ ସ୍ତ୍ରୀ ମାରିନଥିଲା କି ତା ପୁଅ ବି ମାରିନଥିଲା, ହେଲେ ସେମାନେ କାହିଁକି ଭୀତସ୍ତ, କାହିଁକି ଭୟଭୀତ? ୟାର ପ୍ରକୃତ ସତ୍ୟ କୋଉଠି ଅଛି? ଗୋପାଳ ଦାସ ପୁଅ କ'ଣ ଏକଥା ଜାଣିଛନ୍ତି କି ନା ଆଗରୁ ଏମିତି କିଛି ସୁରାଗ ତାଙ୍କ ପାଖରେ ଥିଲା, ଯେଉଁ ସୁରାଗକୁ ନେଇକି ଆଜି ହଟଚମଟ ସୃଷ୍ଟି ହେଉଛି? ଗୋପାଳ ଦାସ ସ୍ତ୍ରୀ ଆଉ ତା ପୁଅକୁ ମାରିବାର ଧମକ ଆସୁଛି। ଏଇଥିପାଇଁ କୁହାଯାଇପାରେ ଦାଲ ମେ କୁଛ କାଲା। ୟା ଭିତରେ କିଛି ସତ୍ୟତା ଅଛି କି? ଥାଇପାରେ, ନଥାଇପାରେ। କ୍ରାଇମବ୍ରାଞ୍ଚ ତଦନ୍ତ ନିଶ୍ଚୟ ବାହାର କରିବ। ଆମେ ନିଶ୍ଚିତ ଭାବରେ ଧ୍ରୁବ ସତ୍ୟ, କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ଏ କଥାକୁ ପଦାକୁ ଆସିବ। କିନ୍ତୁ କଥା ହେଉଛି, ଗୋପାଳ ସ୍ତ୍ରୀ ଆଉ ପୁଅ ଯଦି କିଛି କଥା ମାନି ଯାଆନ୍ତି, ଯଦି ଏମାନେ କିଛି ଜାଣିଛନ୍ତି, ସେ କଥାକୁ ଯଦି ସିବିଆଇକୁ କହିଦିଆଯାଏ, ତାହେଲେ ୟାର ପୁଣି ଆଉ ଗୋଟିଏ ଫର୍ଦ୍ଦ ଉନ୍ମୋଚିତ ହେବ। ଏଇଥିପାଇଁ ହେବ ଯେ ଗୋପାଳ ପରିବାର ଏକଥା ଜାଣିଲେ କେମିତି? ଏଇଟା କ'ଣ ଗୋଟେ ମାଷ୍ଟର ପ୍ଲାନ୍ ହେଇଥିଲା କି? ନବ ଦାସକୁ ମାରିବାର ଗୋଟେ ବଡ଼ ଚକ୍ରାନ୍ତ ହେଇଥିଲା କି? କଥା ସେଇଠି ଉଠୁଛି ଯେ ନବ ଦାସର ପରିବାର ଏଥିରେ ସମ୍ପୃକ୍ତ ଅଛି କି ନା। କଥା ଉଠୁଛି ଗୋପାଳ ଦାସର ପରିବାର ସମ୍ପୃକ୍ତ ଅଛି କି ନା। ଏ କଥା ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତରୁ ଜଣାପଡ଼ିବ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ବର୍ତ୍ତମାନ ସିବିଆଇ ମଧ୍ୟ ଗୋପାଳର ସ୍ତ୍ରୀକୁ ଜେରା କରିବ, ତା ପୁଅକୁ ଜେରା କରିବ। ଏମିତି ବହୁତ ଜିନିଷ ଖୁଲାସା ହେବ। ସତ ତ ଦିନ ଦିନେ ପଦାକୁ ଆସିବ ହିଁ ଆସିବ ହିଁ ଆସିବ। କିନ୍ତୁ କଥା ଏଇଠି ରହିଯାଉଛି, ଯଦି ସବୁ କଥାର ନଥା ଥାଏ, ସବୁ କଥା ଯଦି ସୂତା ଘିଅ ପରି ସିବିଆଇକୁ ସୁରାକ ମିଳେ, ସେ ନିଶ୍ଚିତ ଭାବରେ ଏହାର ଖୁଲାସା କରିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା news.
Nurture. Discover. Fly with pride. TSG Gurukul, the ultimate home for your child.